Good morning. ଆଜି ଆମେ ପଢ଼ିବା କ୍ଲାସ୍ 3 ଓଡ଼ିଆ ଚାପ୍ଟର 16। ଚାପ୍ଟର 16ର ବିଷୟ ନାଁ ହେଉଛି, ଚାପ୍ଟରର ନେମ୍ ହେଉଛି ବନ୍ଧନ, ଯେଉଁଟାକି ଆମେ ଇଂଲିଶରେ କହୁଛେ ଫ୍ରେଣ୍ଡସିପ୍, ବନ୍ଧନ, ବନ୍ଧୁତ୍ୱ। ଆଜି ସେଇ ବନ୍ଧୁତ୍ୱ ବିଷୟରେ ଜାଣିବା, ଆଉ କାହାର କାହାର ବନ୍ଧୁତ୍ୱ, ଯେଉଁଟାକି ବନ୍ଧୁତ୍ୱ, ସେ ବିଷୟରେ ଜାଣିବା। ପ୍ରଥମ ଦୃଶ୍ୟ, ଗାଁ ଦାଣ୍ଡ, ଗୋଧୂଳି ସମୟ, ମଳିକ ସାହିର ଚାଳ ଘର କେତୋଟି, ପିଲା ଦୁଇଟି ଦାଣ୍ଡରେ ଖେଳ କୌତୁକରେ ବ୍ୟସ୍ତ। ତ ଏଇଟା ହେଉଛି ଗୋଟିଏ ଗାଁର କଥା। ଗୋଟିଏ ଗାଁର ଗାଁ ଦାଣ୍ଡ, ଗୋଧୂଳି ସମୟ। ଗୋଧୂଳି ସମୟ ଅର୍ଥାତ୍ ସୂର୍ଯ୍ୟାସ୍ତ ସମୟ, ଯେତେବେଳେ କି ଗାଈ ଗୋରୁମାନେ ଚରିକି ଚରାବୁଲା କରିକି ଗୁହାଳକୁ ଫେରନ୍ତି, ସେଇ ଟାଇମ୍କୁ ଗୋଧୂଳି ସମୟ କହନ୍ତି। ମଳିକ ସାହିର ଚାଳ ଘର କେତୋଟି। ତ ଗାଁରେ ଗୋଟେ ସାହି ଅଛି, ମଳିକ ସାହି, ସେଠି କେତୋଟି ଘର ଅଛି, ଚାଳ ଘର। ପିଲା ଦୁଇଟି ଦାଣ୍ଡରେ ଖେଳୁଛନ୍ତି। ଜଣେ ଉପର ସାହିର ହରି ମକଦ୍ଦମଙ୍କ ପୁଅ ଦୁଲାଳ ଏବଂ ଅନ୍ୟ ଜଣକ ମଳିକ ସାହିର ମା ଛେଉଣ୍ଡ ପିଲା ଥାକୁଲା। ତ ଦୁଇଟି ପିଲା ଦୁଇଟି ଅଲଗା ଅଲଗା ସାହିର ପିଲା, ଯେମିତିକି କଲୋନୀ ଆମେ କହୁଛୁ ଇଂରାଜୀରେ, ସେମିତି ସାହି। ଉପର ସାହିର ହରି ମକଦ୍ଦମଙ୍କ ପୁଅ ଦୁଲାଳ ଓ ମଳିକ ସାହିର ମା ଛେଉଣ୍ଡ ପିଲା, ଅର୍ଥାତ୍ ତା ମା ମରିଯାଇଛି, ତା ନାଁ ହେଲା ଥାକୁଲା। ଦୁହେଁ ଏକା ଶ୍ରେଣୀରେ ପଢ଼ନ୍ତି। ତ ଦୁଇ ଜଣ ଗୋଟିଏ ଶ୍ରେଣୀରେ ପଢ଼ନ୍ତି। ଏଥିରୁ ଲାଗୁଛି ଦୁହେଁ ବହୁତ ଭଲ ସାଙ୍ଗ, ଆଉ ସେ ଦୁହେଁ କ'ଣ କରୁଛନ୍ତି? ଦାଣ୍ଡରେ ଖେଳୁଛନ୍ତି। ତ ସେ ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଛି। ଥାକୁଲା କହୁଛି, ମୁଁ ଆଉ ଖେଳିବିନି। ଥାକୁଲା ଯିଏକି ଗରିବ ମା ଛେଉଣ୍ଡ ପିଲା, ତାର ମା ମରିଯାଇଛି, ଆଉ ଦୁଲାଳ ହେଉଛି ଟିକେ ଧନିକ ଶ୍ରେଣୀର ପିଲା। ଥାକୁଲା କହୁଛି, ମୁଁ ଆଉ ଖେଳିବିନି। ଦୁଲାଳ କହୁଛି, କାହିଁକି, କ'ଣ ହେଲା, ତୁ କ'ଣ ପାଇଁ ଖେଳିବୁନୁ? ଥାକୁଲା କହୁଛି, ତୁ ତ ଅନେଇବାକୁ ଆସିଲୁନି, ତୋ ମା ତେଣେ ଖୋଜୁଥିବେ, ଭାରି ବ୍ୟସ୍ତ ହେଉଥିବେ। ଏଇ ସେଦିନ ଦେଖିଲୁନି, ଆମେ ଦୁହେଁ ଖେଳୁଥିବାର ଦେଖି ତୋ ମା କେତେ ବିରକ୍ତ ହେଲେ। ଆଜି ଏତିକି ଥାଉ, ପୁଣି କାଲି ଖେଳିବା। ଥାକୁଲା ଯିଏକି ମା ଛେଉଣ୍ଡ ପିଲା, ତାର ମା ନାହିଁ, ସିଏ ଦୁଲାଳକୁ କହୁଛି କ'ଣ, ତୋ ମା ସେଣେ ବ୍ୟସ୍ତ ହେଉଥିବେ, ଆଉ ତୋ ମା ମୋ ସାଙ୍ଗରେ ଖେଳୁଥିବାର ଦେଖିଲେ ବିରକ୍ତ ହେବେ, ରାଗିବେ, ତୁ ଯା, କାଲି ଖେଳିବା। ଦୁଲାଳ କହୁଛି, ଆରେ ଯା ମ, ଏବେ ଫେରିଗଲେ ମା ମୋତେ ଆଉ ବାହାରକୁ ଛାଡ଼ିବେ ନାହିଁ, ଖାଲି ପାଠ ପଢ଼ ପାଠ ପଢ଼। ପାଠ ପଢ଼ା କ'ଣ ଭୋଜି ଭାତ ହେଇଛି ଯେ ଖାଇଦେଲେ କଥା ସରିଗଲା? ସତରେ ଥାକୁଲା, ଖେଳରେ କି ମଜା, ସେ କଥା କ'ଣ ମା ବୁଝୁଛି? ମା ତ ମା, ଆଉ ବାଜିଏ ପକେଇଦେବା, ଆଉ ଆମ ବାଜିଏ ପକେଇଦେବା। ତ ଦୁଲାଳ ଯିଏକି ହରି ମକଦ୍ଦମଙ୍କ ପୁଅ, ଟିକେ ଧନିକ ଶ୍ରେଣୀର, ଧନୀ ଘରର ପିଲା, ସିଏ କହୁଛି, ମା କ'ଣ ମୋତେ ହେଉଛି ଘରକୁ ଗଲେ ଖେଳିବାକୁ ଦେବ? ଖାଲି କହିବ ପାଠ ପଢ଼ ପାଠ ପଢ଼। ଚାଲେ ଆଜି ଆମେ ଟିକେ ଖେଳିଦେବା, ଖେଳ କେତେ କଲେ କେତେ ମଜା ଲାଗୁଛି। ଥାକୁଲା କହୁଛି, ହଉ, ଯାହା ତୋର ଇଚ୍ଛା। ତ ଥାକୁଲା ରାଜି ହେଇଯାଇଛି ଦୁଲାଳ କଥାରେ। ପୁଣି ଥରେ ଦୁହେଁ ଖେଳିଲେ, ଦୁହେଁ ଖେଳରେ ମନ ଦେଲେ। ଏତିକି ବେଳେ ଦୂରରୁ ଦୁଲାଳର ମା ପାଟି ଶୁଣାଗଲା। ସେ ପୁଅକୁ ଖୋଜି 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 ମଳିକ ସାହି ଆଡ଼କୁ ଆସୁଛନ୍ତି। ଦୁଲାଳର ମା କ'ଣ କରୁଛନ୍ତି ନା ମଳିକ ସାହି ଆଡ଼କୁ ଆସୁଛନ୍ତି। ତ ଥାକୁଲାର ତ ମା ନାହିଁ, ଦୁଲାଳର ମା କହୁଛି, ଦୁଲାଳ ଦୁଲାଳ, ଆରେ କୁଆଡ଼େ ଗଲୁ ରେ ଦୁଲାଳ? ସେ କ'ଣ କରୁଛନ୍ତି ନା ଦୂରରୁ ପାଟି କରି କରି ଆସୁଛନ୍ତି, ଦୁଲାଳ ରେ କୁଆଡ଼େ ଗଲୁ? ଦୁଲାଳ କହୁଛି, ଆରେ ମା ତ ଇଆଡ଼େ ଆସୁଛି, ଏଇନେ ପୁଣି ଗାଳି ଦେବ, ଚାଲ ଚାଲ ଲୁଚି ଯିବା। ଦୁଲାଳର ମା ଡାକ ପକାଉଛନ୍ତି, ଦୁଲାଳ ଦୁଲାଳ। ଇଆଡ଼େ ଦୁଲାଳ ଥାକୁଲାକୁ କ'ଣ କହିଲାଣି, ଏ ସିଆଡ଼ୁ ମା ଆସିଲାଣି, ପୁଣି ଦେଖିଦେଲେ ଗାଳି କରିବ, ଚାଲ ଲୁଚିଯିବା। ଥାକୁଲା କହୁଛି, ନା ଦୁଲାଳ, ଲୁଚିଯିବା ଠିକ୍ ହେବ ନାହିଁ। ସେଦିନ ପରା ସାର୍ କହୁଥିଲେ ଯେତେ କଷ୍ଟ ହେଲେ ବି ସତ କଥା କହିବ, କାହାକୁ ଅଯଥାରେ ହଇରାଣ କରିବ ନାହିଁ। ଆମେ ଲୁଚିଗଲେ ତୋ ମା ତୋତେ ନ ପାଇ କେତେ ବ୍ୟସ୍ତ ହେବେ। ତ ଥାକୁଲା ମା ଛେଉଣ୍ଡ ପିଲାଟେ, କିନ୍ତୁ ତାର ବୁଦ୍ଧି ଭଲ। ସେ କ'ଣ କହୁଛି ଦୁଲାଳକୁ, ନା ନା, ଆମେ ଶିକ୍ଷକ କ'ଣ କହିଥିଲେ, ସାର୍ ଆମକୁ ସ୍କୁଲରେ କ'ଣ କହିଥିଲେ ଯେ କାହାକୁ ମିଛ କହିବା ନାହିଁ, କାହାକୁ ଅଯଥାରେ ହଇରାଣ କରିବା ନାହିଁ, ତୋତେ ତୋ ମା ନ ପାଇଲେ କେତେ ବ୍ୟସ୍ତ ହେବ। ଦୁଲାଳ କହୁଛି, ତାହେଲେ ଗୋଟିଏ କାମ କର।
ତାହେଲେ ଗୋଟିଏ କାମ କର, ମା ଆସିବା ପୂର୍ବରୁ ତୁ ତମ ଘରକୁ ପଳା, ମୁଁ ଏଣୁ ତେଣୁ କ'ଣ ଗୋଟେ ତାକୁ କହିକି ଭୁଲାଇ ଦେବି। ତ ଦୁଲାଳ ଜାଣିଛି ଯେ ତା ମା ଥାକୁଲାକୁ ପସନ୍ଦ କରେ ନାହିଁ ଆଉ ଥାକୁଲାର ତାର ବନ୍ଧୁତ୍ୱକୁ ପସନ୍ଦ କରେ ନାହିଁ। ତେଣୁ ଦୁଲାଳ କ'ଣ କହୁଛି ଥାକୁଲାକୁ? ଆରେ ଥାକୁଲା, ତୁ ଘରକୁ ପଳା, ମୁଁ ମୋ ମାଆକୁ ଏଣୁ ତେଣୁ କ'ଣ କହିକି ଭୁଲେଇ ଦେବି। ଥାକୁଲା କହୁଛି, ନା, ତୁ ବ୍ୟସ୍ତ ହଅନା, ଆସନ୍ତୁ ମା, ସତ କଥା ମାନିଯିବା, ଯାହା ହେବ ଦେଖାଯିବ। ତ ଥାକୁଲା କହୁଛି, ମିଛ କଥା କାହିଁକି କହିବୁ, ମା ଆସନ୍ତୁ, କ'ଣ ହେଲା? ଏତିକିବେଳେ ଏମାନଙ୍କ ପାଖରେ ମା ପହଞ୍ଚି ଥାକୁଲା ସାଙ୍ଗରେ ଦୁଲାଳକୁ ଦେଖି ରାଗରେ ନିଆଁ ବାଣ ହୋଇ କହିବା ଆରମ୍ଭ କରିଛନ୍ତି। ତ ଯେତେବେଳେ ମା ପହଞ୍ଚି ଯାଇଛନ୍ତି ଦୁଇ ଜଣଙ୍କ ପାଖରେ, ଯେତେବେଳେ ମା କ'ଣ କରୁଛନ୍ତି, ଦୁଲାଳର ମା ଦୁଲାଳ ଆଉ ଥାକୁଲାକୁ ଏକା ସାଙ୍ଗରେ ଖେଳିବାର ଦେଖିଛନ୍ତି, ସେ ରାଗରେ ନିଆଁ ବାଣ ହୋଇଯାଇଛନ୍ତି, ବହୁତ ରାଗି ଯାଇଛନ୍ତି। ତ ମା କହୁଛନ୍ତି, ଆରେ ତୁ ପୁଣି ଏଇଠି? ତତେ ପରା ସେଦିନ ମନା କରିଥିଲି, ପୁଣି ଏଇ ପୋଡ଼ା ମୁଆଁ ନିଆଁ ଲଗା ଥାକୁଲା ସାଙ୍ଗରେ। ତ ଦୁଲାଳକୁ ତା ମା କହୁଛନ୍ତି, ଆରେ ପୁଣି ତୁ ଏଇଠି ଆସିଗଲୁ? ତତେ ପରା ଏଇ ନିଆଁ ଲଗା ପୋଡ଼ା ମୁଆଁ ଥାକୁଲା ସହିତ ଖେଳିବାକୁ ମନା କରିଥିଲି, ପୁଣି ୟା ସାଙ୍ଗରେ ଖେଳୁଛୁ? ଦୁଲାଳ କହୁଛି, କାହିଁକି ମା, କ'ଣ ହେଲା? ସେ ତ ମୋ ସାଙ୍ଗ, ଆମେ ଏକା ଶ୍ରେଣୀରେ ପଢ଼ୁ। ତ ଦୁଲାଳର ବହୁତ ଭଲ ସାଙ୍ଗ ହେଉଛି ଥାକୁଲା। ସିଏ କ'ଣ କହୁଛି, ନାଇଁ ମା, କ'ଣ ହେଲା, ଇଏ ତ ମୋର ଭଲ ସାଙ୍ଗ, ଆଉ ୟା ସାଙ୍ଗେ ଖେଳିଲେ କ'ଣ ହେବ, ମୋ ସାଙ୍ଗରେ ବି ପଢ଼ୁଛି। ମା କହୁଛନ୍ତି, ସାଙ୍ଗ ନା ଛେନା ଗୁଡ଼, ଏକା ଶ୍ରେଣୀରେ ପଢ଼ିଲେ ବୋଲି କ'ଣ ସେ ତୋ ସାଙ୍ଗରେ ସମାନ ହେଇଯିବ? କାଲି ତା ମା ଆମ ଦୁଆରରେ ଅଇଁଠା ବାସନ ମାଜୁଥିଲା। ତ ମା କ'ଣ କହୁଛନ୍ତି, ଏକା ସାଙ୍ଗରେ ପଢ଼ିଲ ବୋଲି କ'ଣ ସିଏ ତ ସାଙ୍ଗ ହେଇଯିବ, ତ ସମାନ ହେଇଯିବ? ତା ମା କାଲି ଆମ ଦୁଆରେ କ'ଣ କରୁଥିଲା? ଅଇଁଠା ବାସନ ମାଜୁଥିଲା। ତ ଏଥିରୁ ଜଣାପଡ଼ୁଛି ଥାକୁଲା ଗୋଟିଏ ଗରିବ ଶ୍ରେଣୀର ପିଲା ଆଉ ଦୁଲାଳ ଗୋଟିଏ ଧନିକ ଶ୍ରେଣୀର, ଧନୀ ଘରର ପିଲା। ଦୁଲାଳ କହୁଛି, ନା ମା, ସେମିତି କହନା, ସେ ମୋ ସାଙ୍ଗ, ମୁଁ ତାକୁ ଭାରି ଭଲ ପାଏ, ସାଙ୍ଗ ହୋଇ ଖେଳିଲା ବେଳେ କେତେ ଯେ ଆନନ୍ଦ ଲାଗେ। ଦୁଲାଳ କ'ଣ କହୁଛି, ନା ମା, ସେ ମୋ ସାଙ୍ଗ, ତା ସାଙ୍ଗେ ଖେଳିଲେ ମୋତେ ବହୁତ ଭଲ ଲାଗେ, ତୁ ସେମିତି କହନା। ଥାକୁଲା କହୁଛି, ହଁ ମାଉସୀ, ଦୁଲାଳ ଠିକ୍ କହୁଛି, ଆମେ ଦୁହେଁ ସାଙ୍ଗ, ଖେଳିବା ପାଇଁ ସେ ତ ଆମ ସାହିକୁ ଚାଲି ଆସେ, ଆମେ ମନ ଖୁସିରେ କେତେ ଯେ ଖେଳ ଖେଳୁ। ତ ଦୁଲାଳ ଯେମିତି ଥାକୁଲା ବିଷୟରେ କହୁଛି, ଥାକୁଲା ସେମିତି ଦୁଲାଳ ବିଷୟରେ କହୁଛି। ପରସ୍ପର ପରସ୍ପରକୁ ଏତେ ଭଲ ପାଆନ୍ତି ଯେ ସେ ପରସ୍ପରର ଖରାପ କଥା ଶୁଣିପାରନ୍ତିନି। ତ ଥାକୁଲା ବି କହୁଛି, ହଁ ମାଉସୀ, ଆମେ ବହୁତ ଭଲ ସାଙ୍ଗ, ଆମେ ମିଶିକି ଖେଳୁ, ଦୁଲାଳ ଆମ ସାହିକୁ ଚାଲି ଆସେ, କେତେ ମଜା ଲାଗେ। ପୁନଶ୍ଚ ମା କ'ଣ କହୁଛନ୍ତି? ମା କହୁଛନ୍ତି, ହଇରେ ନିଆଁ ଲଗା ପୋଡ଼ା ମୁଆଁ, ତୋର ତ ଭାରି ସାହସ, କହିଲା କ'ଣ ନା ସାଙ୍ଗ, ମକଦ୍ଦମ ଘର ପୁଅ ସାଙ୍ଗେ ସାଙ୍ଗେ ହେବା ପାଇଁ ତୋର ସାହସ ହେଲା କେମିତି? ତ ମକଦ୍ଦମ ପୁଅ ସହିତ ସାଙ୍ଗ ହେବା ପାଇଁ ତୋର ସାହସ ହେଲା କେମିତି? ବାପ ପର ଦୁଆରେ ମୂଲ ଲାଗିଲେ ପେଟ ପୋଷିବ, ପୁଅର କଥାକୁ ଦେଖ ମ। ତ ଦୁଲାଳର ମା ଟିକେ ଗର୍ବୀ ଅହଙ୍କାରୀ, ତ ସିଏ କ'ଣ କହୁଛନ୍ତି, ଦେଖ ମ, ହଇରେ ନିଆଁ ଲଗା ପୋଡ଼ା ମୁହଁ, ତୋର ତ ଭାରି ସାହସ, ମକଦ୍ଦମ ପୁଅ ସହିତ ସାଙ୍ଗ ହବୁ ନାହିଁ, ବାପ ପର ଘରେ ମୂଲ ଲାଗୁଛି, ପୁଅର କଥା ଦେଖ ମ। ଏମିତି କହି ତାକୁ କ'ଣ କରୁଛନ୍ତି? ବେଇଜ୍ଜତ କରୁଛନ୍ତି। ଥାକୁଲା କହୁଛି, ପେଟ ପୋଷିବା ପାଇଁ ମୂଲ ଲାଗିବା ଛଡ଼ା ଆମର ଆଉ ଉପାୟ ନାହିଁ। ଉପାୟ ଅଛି କି ମାଉସୀ? ତମ ଭଳି ଆମର ତ ଧନ ସମ୍ପତ୍ତି ନାହିଁ ଯେ ବସି ଖାଇବୁ। ଥାକୁଲା କ'ଣ କହୁଛି, ମାଉସୀ, ଆଉ କାମ କଲେ ତ ମୂଲ ଲାଗିକି ତ ପେଟ ପୋଷିବୁ ନା, ଆମର ତ ତମ ଭଳିଆ ଧନ ସମ୍ପତ୍ତି ନାହିଁ ଯେ ବସିକି ଖାଇବୁ। ମା କହୁଛନ୍ତି, ସେଇଥିପାଇଁ ତ କହୁଛି, ପାଠ ପଢ଼ା ଛାଡ଼ି ବାପ ସାଙ୍ଗେ ମୂଲ ଲାଗିବାକୁ ଯା, ସାଙ୍ଗସାଥିରୁ ତୋତେ କ'ଣ ମିଳିବ? ଦୁଲାଳଟା ତୋରି ସାଙ୍ଗରେ ପଡ଼ି ଖରାପ ହୋଇଗଲା, ପାଠ ସାଠ ଛାଡ଼ି ଖାଲି ଖେଳରେ ମନ। କହିଦେଉଛି, ଯଦି ଆଉ ଦିନେ ମୋ ପୁଅ ସାଙ୍ଗେ କଥା ହେଉ, ସେଦିନ ମୋତେ ଚିହ୍ନିବୁ। ତ ମା କ'ଣ କହୁଛନ୍ତି, ସେଥିପାଇଁ ତ କହୁଛି ତୋତେ, ପାଠ ସାଠ ଛାଡ଼ିକି ଯା, ତୋ ବାପ ସାଙ୍ଗରେ ମିଶିକି ମୂଲ ଲାଗିବୁ, ଆଉ ଏ ପାଠ ସାଠ ତୋର କ'ଣ ହେବ? ଦୁଲାଳର ମା ଥାକୁଲାକୁ କହୁଛନ୍ତି, ତୋ ସାଙ୍ଗରେ ଖେଳିକି ଆମ ଦୁଲାଳଟାର ବି ପାଠ ସାଠ ସବୁ ଗଲାଣି, ଆଉ କହିଦେଉଛି, ଆଉ ଦିନେ ହେଲେ ମୋ ସାଙ୍ଗରେ ଯେମିତି, ମୋ ଦୁଲାଳ ସାଙ୍ଗରେ ଯେମିତି ତୁ କଥା ନ ହଉ କି।
କି ଖେଳ ନ ଖେଳୁ, ଯଦି ଦେଖେ ତ ମୋତେ ଚିହ୍ନିବୁ, ତାଗିଦ କରୁଛନ୍ତି। ଥାକୁଲା ଏସବୁ କଥା ଶୁଣି ଥାକୁଲା ଆଖିରେ ଲୁହ ଚାଲି ଆସିଛି। ଦୁଲାଳକୁ ଟାଣି ଟାଣି ନେଇ ମାଆଙ୍କର ପ୍ରସ୍ଥାନ। ତ ଏସବୁ କଥା ଶୁଣି ଥାକୁଲାର ଆଖିରେ ଲୁହ ପଳେଇ ଆସିଛି ଆଉ ଦୁଲାଳର ମା ଦୁଲାଳକୁ ଟାଣି ଟାଣି ଘରକୁ ନେଇଯାଇଛନ୍ତି। ତ ଯେତେବେଳେ ଦୁଲାଳର ମା ତାକୁ ଟାଣି ଟାଣି ନେଉଥିଲେ, ଦୁଲାଳ କ'ଣ କରୁଥିଲା? ବୁଲି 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 ଥାକୁଲା ଆଡ଼କୁ ଚାହୁଁଥିଲା। ଦ୍ୱିତୀୟ ଦୃଶ୍ୟ, ହରି ମକଦ୍ଦମଙ୍କ ଘର। ହରି ମକଦ୍ଦମ କିଏ? ଦୁଲାଳର ବାପା। ଖଟ ଉପରେ ଶୋଇଛି ଦୁଲାଳ, ଭୀଷଣ ଜ୍ୱରାକ୍ରାନ୍ତ। ରାତିରେ ଖଇ ଫୁଟୁଛି ଦେହ, ତାତିରେ ଖଇ ଫୁଟୁଛି ଦେହ, ମଝିରେ ମଝିରେ ବିଳିବିଳେଇ ହେଉଛି। ପାଖରେ ବସିଛନ୍ତି ମା ଏବଂ ବାପା ହରି ମକଦ୍ଦମ, ଉଭୟ ଚିନ୍ତିତ ଏବଂ ଅନୁତପ୍ତ। ତ ଏବେ ହେଉଛି ହରି ମକଦ୍ଦମଙ୍କ ଘରର କଥା। ହରି ମକଦ୍ଦମଙ୍କ ଘରେ ଖଟରେ କିଏ ଶୋଇଛି? ତାଙ୍କ ପୁଅ ଦୁଲାଳ, ଯିଏକି ଯାହାର କି ଭୀଷଣ ଜ୍ୱର ଓ ତାତିରେ ଦେହ ତାତିରେ ଖଇ ଫୁଟୁଛି। ଆଉ ସିଏ କ'ଣ ହେଉଛି? ମଝିରେ ମଝିରେ ବିଳିବିଳେଇ ହେଉଛି। ଆଉ ମା ବାପା ଦୁହେଁ ବସି ଅନୁତପ୍ତ, ଦୁଃଖିତ ଯେ ତାଙ୍କ ପୁଅର ଦେହ ଏତେ ଖରାପ। ମା କହୁଛନ୍ତି, ହେଇଟି କ'ଣ ଏବେ କରିବା କହିଲ? କାଲି ରାତିରୁ ପିଲାଟା ପାଟିରେ ଟୋପାଏ ପାଣି ଦେଉନାହିଁ। ଆଜି ବେଳ ବୁଡ଼ିବାକୁ ବସିଲାଣି, ଏଡ଼େ ଚଞ୍ଚଳିଆ ପିଲାଟା ବିଛଣାରୁ ଉଠିବାକୁ ଜୁ ନାହିଁ। ତ ମା କ'ଣ କହୁଛନ୍ତି? ଦୁଲାଳର ମା ତାଙ୍କ ସ୍ୱାମୀଙ୍କୁ, ଯିଏକି ହରି ମକଦ୍ଦମଙ୍କୁ କହୁଛନ୍ତି, ହେଇଟି ଶୁଣୁଛ, ପିଲାଟା କାଲିଠୁ ପାଣି ଟୋପେ ମୁହଁରେ ଦେଇନାହିଁ, ଏଡ଼େ ଚଞ୍ଚଳିଆ ପିଲାଟା ବିଛଣାରୁ ଟିକେ ଉଠୁନି, କିଛି ଟିକେ ମୁହଁରେ ଦେଇନାହିଁ। ତ ଜଣାପଡ଼ୁଛି ଦୁଲାଳକୁ ଭୀଷଣ ଜ୍ୱର। ହରି କହୁଛନ୍ତି, ଯିଏକି ଦୁଲାଳର ପିତା ବାପା, ମୁଁ ଏବେ କ'ଣ କରିବି? ବୈଦ୍ୟ ତ ଆସିଥିଲେ, ତମରି ଆଗରେ କହିଲେ ପିଲାଟା ମନରେ ଭାରି ଭାରି ଗୋଟିଏ ଆଘାତ ପାଇଛି, କେତେବେଳେ କ'ଣ ହୋଇପାରେ। ଔଷଧ ତ ଦେଇଯାଇଛନ୍ତି, ଯାହା ଭଗବାନଙ୍କ ଇଚ୍ଛା। ତ ହରି କହୁଛନ୍ତି, ମୁଁ କ'ଣ ବା କରିପାରିବି? ବୈଦ୍ୟ ତ ଆସିଥିଲେ ଆଉ ଔଷଧ ତ ଦେଇକି ଗଲେ, ଆଉ ବୈଦ୍ୟ କ'ଣ କହିଲେ ଯେ ପିଲାଟା ମନରେ ବହୁତ ବଡ଼ ଆଘାତ ଲାଗିଛି। ତ ଦୁଲାଳ ବଡ଼ କଷ୍ଟରେ ଆଖି ବୁଜିକି, ମା ମୋତେ ଖେଳିବାକୁ ଛାଡ଼ିଦିଅ ମା, ଥାକୁଲା ସାଙ୍ଗରେ ଖେଳିବି ମା, ସେ ମୋ ସାଙ୍ଗ, ସେ ମୋତେ କେତେ ଭଲ ପାଏ, ଆମେ ସାଙ୍ଗ ହୋଇ ତାଙ୍କ ଘରେ ବେତ କୋଳି, ସାହାଡ଼ା କୋଳି କେତେ କ'ଣ ଖାଉ, ମା ମୁଁ କୋଳି ଖାଇବି ମା। ତ ଯେତେବେଳେ ହରି ଆଉ ତାଙ୍କ ସ୍ତ୍ରୀ କଥାବାର୍ତ୍ତା କରୁଛନ୍ତି, ଦୁଲାଳ ଆଖି ବନ୍ଦ କରିକି ହିଁ ଏସବୁ କଥା କହୁଛି, ମା ମୁଁ ଖେଳିବି ମା, ଥାକୁଲା ସାଙ୍ଗରେ ଖେଳିବି ମା, ତାଙ୍କ ଘରେ କ'ଣ ଖାଇବି, କୋଳି ଖାଇବି, ବେତ କୋଳି, ସାହାଡ଼ା କୋଳି ଏସବୁ ଖାଇବି ମା, ମୋତେ ଛାଡ଼ ମା। ସେ ନିଦରେ ଏସବୁ ବିଳିବିଳେଇ ହେଉଛି। ମା କହୁଛନ୍ତି, ବାପା ଦୁଲାଳ ଚୁପ୍ ହେଇଯା ଭଲା, ତୋତେ ପରା ଜ୍ୱର ହେଇଛି, ଜ୍ୱର ଦେହରେ କ'ଣ କିଏ ଖେଳିବାକୁ ଯାଏ? ଜ୍ୱର ଭଲ ହେଇଗଲେ ନିଶ୍ଚୟ ଖେଳିବାକୁ ଯିବୁ, କୋଳି ବି ଖାଇବୁ। ତ ମା କ'ଣ କହୁଛନ୍ତି ନା, ତାଙ୍କ ପୁଅକୁ କହୁଛନ୍ତି, ବାବାରେ ତୋର ପରା ଜ୍ୱର ହେଇଛି, ତୁ ଚୁପ୍ ହେଇଯା ଭଲା, ଜ୍ୱର ଭଲ ହେଇଗଲେ ଖେଳିବୁ, କୋଳି ଖାଇବୁ, ସବୁ କରିବୁ। ତ ହରି କହୁଛନ୍ତି, ଦୁଲାଳ ବାପା, ସେ ବୋଧହୁଏ ମନେ ମନେ ଥାକୁଲାକୁ ଖୋଜୁଛି, ସେ ମନେ ମନେ ବୋଧେ ଥାକୁଲାକୁ ଖୋଜୁଛି। ମା କହୁଛନ୍ତି, ତମେ ଟିକିଏ ଥାକୁଲା ବାପା ଚକରାକୁ ଖବର ଦିଅନ୍ତ ନାହିଁ, ସେ ଥାକୁଲାକୁ ନେଇ ଆମ ଘରକୁ ଆସନ୍ତା। ତ ମା ଯେତେବେଳେ ପ୍ରଥମେ ତ ଦୁଲାଳର ମା ଥାକୁଲାକୁ ବହୁତ କିଛି କହି ଗାଳି ଦେଇଥିଲେ, କିନ୍ତୁ ଯେତେବେଳେ ତାଙ୍କ ପୁଅ ଥାକୁଲାକୁ ବହୁତ ଖୋଜୁଛି, ସିଏ ଅନୁତପ୍ତ ହେଇଛନ୍ତି, ନିଜକୁ ଲଜ୍ଜିତ ମନେ କରିଛନ୍ତି। ଆଉ ହରିଙ୍କୁ କ'ଣ କହିଛନ୍ତି? ତୁମେ ଥାକୁଲା ବାପାକୁ ଟିକେ ଖବର ଦିଅନ୍ତନି, ଥାକୁଲାକୁ ଧରିକି ଆସନ୍ତେ। ହରି କହୁଛନ୍ତି, ମୁଁ କ'ଣ ସେ କଥା ଭାବୁନାହିଁ, ହେଲେ ତମେ କାଲି ତା ପୁଅକୁ ଯେଉଁ ଅପମାନ ଦେଇଛ ସେ କ'ଣ ଆସିବ? ହରି କହୁଛନ୍ତି, ତୁମେ ତା ପୁଅକୁ ଏତେ ଅପମାନ ଦେଲ, ଏତେ ଏତେ କଥା ଶୁଣେଇଲ, ସିଏ କ'ଣ ଆଉ ଆସିବ? ମା କହୁଛନ୍ତି, ମୁଁ ନିଆଁ ଲଗା କ'ଣ କଲି, କାହିଁକି ଏମିତି ତାକୁ କହିଲି? ବିଚରା ମା ଛେଉଣ୍ଡ ପିଲାଟା କେତେ କଷ୍ଟ ପାଇନଥିବ ସତରେ। ଏକଥା ଶୁଣିଲା ପରେ ତା ବାପା ଆଉ କେଉଁ ମୁହଁରେ ଆମ ଘରକୁ ଆସନ୍ତା? ତ ମା କହୁଛନ୍ତି, ମୁଁ ନିଆଁ ଲଗା କ'ଣ କଲି, ମା ଛେଉଣ୍ଡ ପିଲାଟାକୁ ଏତେ କଥା ଶୁଣେଇଲି, ବିଚରା କେତେ କଷ୍ଟ ନ ପାଇଥିବ, ଆଉ ସିଏ କ'ଣ ଆସିବ? ଏତିକିବେଳେ ବାହାରୁ ଚକରାର ପାଟି ଶୁଣାଗଲା, ସାଆନ୍ତେ ଘରେ ଅଛ? ଚକରା ହେଉଛନ୍ତି ଥାକୁଲାର ବାପା। ଏତିକିବେଳେ ଚକରାର ପାଟି ଶୁଭିଲା, ସାଆନ୍ତେ ଘରେ ଅଛନ୍ତି? ତ ସେଇ ଗାଁ ଗହଳିରେ କ'ଣ ହୁଏ ନା, ଗାଁରେ ଯିଏ ଧନିକ ଶ୍ରେଣୀର ଲୋକ ଥାଆନ୍ତି ତାଙ୍କୁ ସାଆନ୍ତେ ବୋଲି ସମ୍ବୋଧନ କରନ୍ତି। ସାଆନ୍ତେ ଘରେ ଅଛ? ହରି କହୁଛନ୍ତି, କିଏ ଚକରା କିରେ, ଆ ଭିତରକୁ ଆ। ତ ଚକରା କିରେ ବୋଲି ପଚାରୁଛନ୍ତି ହରି। ତାପରେ ଚକରା କହୁଛନ୍ତି, ସାଆନ୍ତେ ଓଳିଗି। ସାଙ୍ଗରେ ଥାକୁଲା ବି ଅଛି। ଚକରା ଥାକୁଲାର ବାପା ଆଉ ସାଆନ୍ତକୁ ଦେଖି ଓଳିଗି, ଅର୍ଥାତ୍ ମୁଣ୍ଡ ନୁଆଇକି ଓଳିଗି କରନ୍ତି, ପ୍ରଣାମ କରନ୍ତି। ହରି କହୁଛନ୍ତି, ତୋର କୋଟି ପରମାୟୁ ହେବ ରେ। କୋଟି ପରମାୟୁ ଅର୍ଥାତ୍ ତୁ ବହୁ ବର୍ଷ ବଞ୍ଚିବୁ। ତୋରି କଥା ଏବେ ପଡ଼ିଥିଲା, କାଲିର ଅପମାନ ପରେ ତୁ ସତରେ ଆସିବୁ ଏକଥା ମୋ ମନରେ ନଥିଲା। ତ ହରି କ'ଣ କହୁଛନ୍ତି, ତୋର ଏତେ ଅପମାନ କରିଥିଲା, ତୋ ପୁଅର ଏତେ ଅପମାନ ହେଇଥିଲା, ତୁ ଆସିବୁ ବୋଲି ମୁଁ ଭାବିନଥିଲି। ଚକରା କହୁଛନ୍ତି, କେଉଁ ଅପମାନ ସାଆନ୍ତେ, ମୁଁ ତ କିଛି ଜାଣିନାହିଁ। ଥାକୁଲାଟା କାଲିଠାରୁ ନ ଖାଇ ନ ପିଇ ମନମରା ହୋଇ ବସିଛି, ପଚାରିଲେ କିଛି କହୁନାହିଁ। ଭାବିଲି ତା ମା କଥା ମନେ ପଡ଼ୁଥିବ, ଆଜି ସ୍କୁଲରୁ ଫେରି ତମରି ଘରକୁ ଆସିବାକୁ ଜିଦ୍ ଧରିଛି। ଆଉ ମୁଁ ଆଉ କ'ଣ କରନ୍ତି ସାଆନ୍ତେ? ନୋକା ସାଆନ୍ତଙ୍କ ଘରକୁ ମୂଲ ଆଣି ଯିବି କ'ଣ, ତାକୁ ଧରି ବାଟେ ବାଟେ ତମ ଘରକୁ ଆସିଲି। ତ ଚକରା କହୁଛନ୍ତି, କେଉଁ ଅପମାନ ସାଆନ୍ତେ? ଏଥିରୁ ଜଣାପଡ଼ୁଛି ଚକରାକୁ ଦୁଲାଳର ମା ଯେଉଁ ଅପମାନ ଦେଇଥିଲେ ସେ ଘରେ ତା ବାପାଙ୍କୁ ବି କହି ନାହିଁ। ତ ତା ବାପା ବି କିଛି ଜାଣିନାହାନ୍ତି। ତ ସେ କହୁଛନ୍ତି, କେଉଁ ଅପମାନ ସାଆନ୍ତେ, ମୋତେ ତ ଥାକୁଲା କିଛି କହିନାହିଁ। କାଲି ରାତିଠୁ ସେ ଖାଉନି ପିଉନି ଆଉ ମନ ମାରିକି ବସିଛି, ପଚାରିଲେ କିଛି କହୁନି। ମୁଁ ଭାବିଲି ତା ମା କଥା ତାକୁ ମନେ ପଡ଼ୁଥିବ, ହେଲେ ସ୍କୁଲରୁ ଫେରିଲା ପରେ ସିଏ ଦୁଲାଳ ପାଖକୁ ଆସିବ ବୋଲି ଜିଦ୍ ଧରିଛି। ତେଣୁ ମୁଁ ମୂଲ ଲାଗିବାକୁ କ'ଣ ଯିବି, ତାକୁ ଧରି ମୁଁ ଏଇଠିକି ଚାଲି ଆସିଲି। ତ ଚକରା ଆଉ ଥାକୁଲା ଦୁହେଁ ଆସିଛନ୍ତି ଦୁଲାଳ ପାଖକୁ, ଅର୍ଥାତ୍ ହରି ମକଦ୍ଦମଙ୍କ ଘରକୁ। ହରି କହୁଛନ୍ତି, ଭଲ କରିଛୁ ରେ ଚକରା, ମୋ ପୁଅ ଦୁଲାଳଟା କାଲି ରାତିରୁ ଜ୍ୱରରେ କୁହୁକୁହୁଛି। ଆଜି ପରା ଆଜି ଆସି ବେଳବୁଡ଼ ହେଲାଣି, ପାଣି ଟୋପାଏ ପାଟିରେ ଦଉନାହିଁ। ଥାକୁଲାକୁ ମନେ ମନେ ଭାରି ଖୋଜୁଛି, ବିଳିବିଳେଇ ହେଇ ତାକୁ ହିଁ ତା ସହିତ ଖେଳିବ ବୋଲି କହୁଛି। ତ ହରି କହୁଛନ୍ତି, ଭଲ କରିଛୁ ଚକରା, ତୁ ଥାକୁଲାକୁ ଧରିକି ଏଠିକି ଚାଲି ଆସିଛୁ। ମୋ ପୁଅକୁ କାଲି ରାତିରୁ ହିଁ ଜ୍ୱର, କିଛି ଖାଉନି ପିଉନି ଆଉ ଖାଲି ବିଳିବିଳେଇ ହେଉଛି ଯେ ଥାକୁଲା ସାଙ୍ଗରେ ଖେଳିବ, ଥାକୁଲା ସାଙ୍ଗରେ ବୁଲିବ, ଖାଲି ଥାକୁଲାକୁ ଖୋଜୁଛି। ଥାକୁଲା କହୁଛି, ମଉସା, ଦୁଲାଳକୁ ଆଜି ସ୍କୁଲରେ ନ ଦେଖି ମୁଁ ମଧ୍ୟ ସେଇ କଥା ଭାବୁଥିଲି, ନିଶ୍ଚୟ କିଛି ଗୋଟିଏ ହୋଇଛି। କାହିଁ ସେ କେଉଁଠି ଶୋଇଛି? ତ ଥାକୁଲା କ'ଣ କହୁଛି? ହରିଙ୍କୁ କହୁଛି, ମଉସା, ମୋ ଥାକୁଲାକୁ ଆଜି ସ୍କୁଲରେ ନ ଦେଖି ମୁଁ ବି ସେଇଆ ଭାବୁଥିଲି, ସେ କେଉଁଠି ଅଛି, କେଉଁଠି ଶୋଇଛି? ହରି କହୁଛନ୍ତି, ଯା ସେ ଘରକୁ ଯା, ଦୁଲାଳ ତୋତେ ଭାରି ଖୋଜୁଛି। ତ ହରି ମକଦ୍ଦମ କ'ଣ କହିଛନ୍ତି ନା, ଥାକୁଲାକୁ ଦୁଲାଳ ପାଖକୁ ପଠେଇଛନ୍ତି। ଆଉ ଦୁଲାଳ ଶଯ୍ୟାଶାୟୀ ଖଟରେ ଶୋଇଛି। ନିକଟରେ ତଳକୁ ମୁହଁ ପୋତି ବସିଛନ୍ତି ମା। ମୁହଁରେ ତାଙ୍କର ବିଷଣ୍ଣ ଭାବ ସ୍ପଷ୍ଟ। ବିଷଣ୍ଣ ଅର୍ଥାତ୍ ସେ ବହୁତ ଲଜ୍ଜିତ। ସେ ଯେଉଁ ଅପମାନ ଦେଇଥିଲେ ଥାକୁଲାକୁ, ସେଥିପାଇଁ ସେ ବହୁତ ଲଜ୍ଜିତ, ସେଥିପାଇଁ ମୁଣ୍ଡ ତଳକୁ କରି ବସିଛନ୍ତି। ଏହି ସମୟରେ ସେଠାରେ ଥାକୁଲା ପହଞ୍ଚି କହିବା ଆରମ୍ଭ କରିଛି। ଥାକୁଲା କହୁଛି, ମାଉସୀ ନମସ୍କାର। ମାଉସୀ କିଏ? ଦୁଲାଳର ମା। ତାଙ୍କୁ ନମସ୍କାର କହିଛି। ମା କହୁଛନ୍ତି, ମା କିଛି ନ କହି ଅସହାୟ ଭାବରେ ଚାହିଁ ରହିଲେ। ତ ଦୁଲାଳର ମା ବହୁତ ଅସହାୟ, ଲଜ୍ଜିତ, ତେଣୁ ସେ ଖାଲି ଚାହିଁ ରହିଲେ ଥାକୁଲାକୁ। ଥାକୁଲା କହୁଛି, ଦୁଲାଳର କ'ଣ ହେଲା ମାଉସୀ? ଦୁଲାଳର କ'ଣ ହେଲା ମାଉସୀ? ସେ କାହିଁକି ଶୋଇଛି? ମା କହୁଛନ୍ତି, କାଲି ରାତିଠାରୁ ଜ୍ୱରରେ ବାପା, ପାଟିରେ ପାଣି ଟୋପେ ଦେଉନାହିଁ, ତୋରି କଥା ଖାଲି ବିଳିବିଳେଇ ହେଉଛି। ତ ଦୁଲାଳର ମା କ'ଣ କହୁଛନ୍ତି? କାଲି ରାତିରୁ ଟୋପେଟେ ପାଣି ଦେଇନି, ଖାଲି ତୋ କଥା ହିଁ ବିଳିବିଳେଇ ହେଉଛି। ଥାକୁଲା ଦୁଲାଳ ପାଖକୁ ଗଲା ଆଉ ଯାଇକି ଡାକୁଛି, ଦୁଲାଳ କ'ଣ ହେଲା ରେ ଦୁଲାଳ?
କ'ଣ ହେଲା? ଦୁଲାଳ ପାଖକୁ ଯାଇକି ଥାକୁଲା ତାକୁ କ'ଣ ହେଲା ପଚାରୁଛି। ଦୁଲାଳ କଷ୍ଟରେ ଆଖି ଖୋଲି ଧୀରେ ଧୀରେ ଉଠି ବସିଲା। ଯେଉଁ ପିଲା ଟୋଟାଲି ଜମାରୁ ଆଖି ଫିଟଉନଥିଲା, ସିଏ ଥାକୁଲାକୁ ଦେଖି ଧୀରେ ଧୀରେ ଆଖି ଫିଟେଇ ଉଠି ବସିଲାଣି। କାଇଁ, ମୋର ତ କିଛି ହୋଇନି। ତୁ କେତେବେଳେ ଆସିଲୁ ଥାକୁଲା? ତୋତେ ପରା ମନା କରିଥିଲା, ତୋତେ ପରା ମା ମନା କରିଥିଲା ଆମ ଘରକୁ ଆସିବା ପାଇଁ। ତ ଦୁଲାଳ ମନେ ମନେ ତ ବହୁତ ଖୋଜୁଥିଲା ଥାକୁଲାକୁ, କିନ୍ତୁ କହିପାରୁନଥିଲା। କିନ୍ତୁ ସେ ବିଳି ବିଳି ହେଇକି କହୁଥିଲା ନିଦରେ। ଯେତେବେଳେ ସେ ଥାକୁଲାକୁ ଦେଖିଛି, କହୁଛି, ନାଇଁ, ମୋର ତ କିଛି ହେଇନି। ଆଉ ତୁ କୁଆଡ଼େ ଆସିଲୁ? ମା ପା ତୋତେ ମନା କରିଥିଲା ଆସିବାକୁ, ତୁ କାହିଁକି ଆସିଲୁ ଆମ ଘରକୁ? ଥାକୁଲା କହୁଛି, ତୋତେ ସ୍କୁଲରେ ଦେଖିବାକୁ ନ ପାଇ ମୁଁ ବଡ଼ ବ୍ୟସ୍ତ ହୋଇପଡ଼ିଥିଲି। ସ୍କୁଲରୁ ଫେରି ବାପାଙ୍କୁ ଧରି ତମ ଘରକୁ ଚାଲି ଆସିଲି। ଥାକୁଲା କହୁଛି, ତୋତେ ମୁଁ ସ୍କୁଲରେ ନ ଦେଖି ବହୁତ ବ୍ୟସ୍ତ ହୋଇଗଲି ଆଉ ବାପାଙ୍କୁ ଧରିକି ଏଠିକି ଆସିଲି। ଦୁଲାଳ କହୁଛି, କାଲିର ଅପମାନ ପରେ ମୁଁ ଭାବିଲି ତୁ ଆଉ ଆସିବୁ ନାହିଁ। ଦୁଲାଳ କହୁଛି, କାଲି ମୋ ମା ଯେମିତି ତୋତେ ଅପମାନ ଦେଇଥିଲେ, ମୁଁ ଭାବିଲି ତୁ ଆଉ ଜମା ବି ଆମ ଘରକୁ ଆସିବୁ ନାହିଁ। ଥାକୁଲା କହୁଛି, କି ଅପମାନରେ? ଅପମାନ କ'ଣ ଭଲ ପାଇବାକୁ ବନ୍ଦ କରିଦେଇପାରେ? କାଇଁ, ମୁଁ ତୋତେ ଆଦୌ ଭୁଲି ପାରିନାହିଁ, ବରଂ ଆମ ଭିତରେ ସମ୍ପର୍କ ବେଶ ଘନିଷ୍ଠ ହୋଇଛି। ତ ଥାକୁଲା କହୁଛି, କି ଅପମାନ? ଅପମାନ କ'ଣ ବନ୍ଧୁତ୍ୱକୁ, ଭଲ ପାଇବାକୁ କମ୍ କରିଦେଇପାରେ, ବନ୍ଦ କରିଦେଇପାରେ? ନା, ଆହୁରି ଘନିଷ୍ଠ ହେବ। ମୁଁ ତ ତୋତେ ବହୁତ ଭଲ ପାଏ, ମୁଁ ତୋତେ କେବେ ବି ଭୁଲିବି ନାହିଁ। ମା କହୁଛନ୍ତି, ଦେହ ବେଶୀ ଦୁର୍ବଳ ହୋଇଯାଇଛି, ବେଶୀ କଥା କହିବାକୁ ବୈଦ ମନା କରିଛନ୍ତି, ଟିକେ ଶୋଇପଡ଼ ଦୁଲାଳ। ତ ଦୁଲାଳର ମା ଦୁଲାଳକୁ କହୁଛନ୍ତି, ତୋ ଦେହ ଦୁର୍ବଳ ହେଇଯାଇଛି, ତୁ ଟିକେ ଶୋଇପଡ଼। ଦୁଲାଳ କହୁଛି, ମା, ମୋର ଆଉ କିଛି ହେବ ନାହିଁ। ମୋ ସାଙ୍ଗ ମୋ ପାଖକୁ ଆସିଛି, ସେ ଆମ ଘରେ ରହିବ, ମୋ ସାଙ୍ଗେ ଖେଳିବ, ତମେ ଦେଖିବ ମୋ ଦେହ ଏକଦମ ଠିକ୍ ହେଇଯିବ। ତ ଦୁଲାଳ ଯେତେବେଳେ ଥାକୁଲାକୁ ଦେଖିଛି, ସେ ଅତ୍ୟନ୍ତ ଖୁସି ହେଇକି କ'ଣ କହିଛି? ଏବେ ମୋର କିଛି ହେବନି, ମୋ ସାଙ୍ଗ ମୋ ପାଖରେ ଚାଲି ଆସିଛି, ମୁଁ ଖେଳିବି, ତା ସହିତ ବୁଲିବି ଆଉ ଏକା ସାଙ୍ଗରେ ରହିବୁ ଆଉ ମୁଁ ପୁରା ଠିକ୍ ହେଇଯିବି। ମା କହୁଛନ୍ତି, ହଁ ରେ ଦୁଲାଳ, ମୁଁ ବିଚରା ଥାକୁଲାକୁ କେତେ ଗାଳି ଅପମାନ ନ ଦେଇଥିଲି, ଧନର ଅହଙ୍କାରରେ କେତେ କଥା ନ କହିଛି ଥାକୁଲାକୁ। ହେଲେ ଆଜି ମୋର ଭୁଲ ବୁଝିପାରିଛି। ସେ ଆମ ଘରେ ରହିବ, ଏଣିକି ତୋ ସାଙ୍ଗେ ଖେଳିବ, ଦୁହେଁ ମିଶି ପାଠ ପଢ଼ିବ, ସ୍କୁଲ ଯିବ। ତ ଦୁଲାଳର ମା ନିଜ ଭୁଲ ବୁଝିପାରିଛନ୍ତି, ନିଜକୁ ଲଜ୍ଜିତ ମନେ କରୁଛନ୍ତି। ଆଉ କ'ଣ କହିଛନ୍ତି ଯେ ହଁ, ସିଏ ଏବେ ତୋ ସହିତ ରହିବ, ଆମ ଘରେ ରହିବ, ତୋ ସହ ପାଠ ପଢ଼ିବ, ଖେଳିବ, ସ୍କୁଲ ଯିବ, ହେଲା। ଦୁଲାଳ ଥାକୁଲା ପରସ୍ପରକୁ କୋଳାଗ୍ରତ କରିଥିଲେ। ଦୂରରୁ ଉଭୟ ହରିବାବୁ ଏବଂ ଚକରା ଲକ୍ଷ୍ୟ କରୁଥିଲେ ସେମାନଙ୍କର ଆନ୍ତରିକତାକୁ ପାଖକୁ ଆସି। ତ ଯେତେବେଳେ ଦୁଲାଳ ଆଉ ଥାକୁଲା ପରସ୍ପରକୁ କୋଳାଗ୍ରତ କରୁଛନ୍ତି, ଦେଖ ପିକ୍ଚରରେ ଦେଖ କେମିତି କୋଳାଗ୍ରତ କରୁଛନ୍ତି, ସେତେବେଳେ ଚକରା ଯିଏକି ଥାକୁଲାର ବାପା, ହରି ଯିଏକି ଦୁଲାଳର ବାପା, ଦୂରରୁ ଦେଖି ବେଶ ଖୁସି ହେଉଛନ୍ତି ଯେ ପିଲାଙ୍କର ପରସ୍ପର ପ୍ରତି ଭଲ ପାଇବା ଦେଖି। ହରି କହୁଛନ୍ତି, ଦେଖୁଛ ଦେଖୁଛ ଚକରା, ପିଲା ଦୁଇଟି ପରସ୍ପରକୁ କେତେ ଭଲ ପାଉଛନ୍ତି। ଥାକୁଲା, ଥାକୁଲା, ଆମ ଘରେ କିଛି ଦିନ ରହିବା ପାଇଁ ତୁମେ କ'ଣ ରାଜି ହେବ ନାହିଁ? ତ ହରି ଚକରାକୁ କହୁଛନ୍ତି, ଚକରା, ଦେଖୁଛ ପିଲା ଦୁଇଟି କେତେ ଖୁସି ଅଛନ୍ତି, ତମେ ଥାକୁଲାକୁ କିଛି ଦିନ ଆମ ଘରେ ରହିବା ପାଇଁ ରାଜି ହେଇଯାଅ। ଚକରା କହୁଛନ୍ତି, କିଛି ଦିନ କାହିଁକି ସାନ୍ତେ, ଥାକୁଲାର ତ ମା ନାହିଁ, ସେ ଏଇଠି ରହିଲେ ମାଆର ସ୍ନେହ ସୋହାଗ ଟିକେ ପାଇବ। ଯେତେ ଦିନ ଆପଣଙ୍କ ଇଚ୍ଛା ସେ ରହିବାରେ ମୋର ଆପତ୍ତି ନାହିଁ। ତ ଚକରା କ'ଣ କହୁଛନ୍ତି? ସାନ୍ତେ, ଚକରାର ତ ମା ନାହିଁ, ସେ ଏଇଠି ରହିଲେ ମା ସ୍ନେହ ବି ପାଇବ। ଆପଣ ଯେତେ ଦିନ ଚାହୁଁଛନ୍ତି ଚକରାକୁ ନିଜ ପାଖରେ ରଖିପାରନ୍ତି। ତ ମା କହୁଛନ୍ତି, ତମେ ସତରେ ବଡ଼ ଲୋକ ଚକ୍ରଧର, ଧନ ନଥିଲେ କ'ଣ ହେଲା, ତମେ ମନରେ ବଡ଼, ଆଉ ଠିକ୍ ତମ ପରି ତମ ପୁଅ ଥାକୁଲା। ତ ମା, ଦୁଲାଳର ମା ନିଜ ଭୁଲ ବୁଝିପାରିଛନ୍ତି ଆଉ ସିଏ କ'ଣ ଚକ୍ରଧରକୁ ବହୁତ ଧନ୍ୟବାଦ ଜଣାଇଛନ୍ତି ଯେ ତୁମର ଧନ ନଥିଲେ କ'ଣ ହେଲା, ମନ ବହୁତ ବଡ଼, ଆଉ ତମ ପୁଅ ବି ତମ ଭଳିଆ। ମୋରି ମନଟା ଛୋଟ ଚକ୍ରଧର, ମୁଁ କାଲି କେଡ଼େ ଅପମାନ ନ ଦେଇଛି ଥାକୁଲାକୁ। ନିଜେ କ'ଣ କହୁଛନ୍ତି ମା ଯେ ମୋ ମନ ବହୁତ ଛୋଟ, ମୁଁ ଏତେ ଛୋଟ ପିଲାଟିକୁ କେତେ ଅପମାନ ନ ଦେଇଛି, ହେଲେ ତା ମନରେ ଟିକେ ହେଲେ ବି ରାଗ ରସ ନାହିଁ। ମୋତେ କ୍ଷମା କରିଦିଅ ଚକ୍ରଧର, କ୍ଷମା କରିଦିଅ, ମୁଁ ମୋ ଭୁଲ ବୁଝିପାରିଛି। ତ ମା କ'ଣ କରୁଛନ୍ତି ନା ଚକ୍ରଧରକୁ ନିଜ ଭୁଲ ପାଇଁ କ୍ଷମା ମାଗୁଛନ୍ତି।
ଚକ୍ରଧର କିଏ? ଥାକୁଲାର ବାପା। ଏଣିକି ମୋର ଗୋଟିଏ ପୁଅ ନୁହଁ, ଦୁଇଟି। ଦୁଇଟି କିଏ? ଦୁଲାଳ ଆଉ ଥାକୁଲା। ସେତେବେଳକୁ ଦୁଇ ସାଙ୍ଗ କଥାବାର୍ତ୍ତାରେ ବ୍ୟସ୍ତ ଥିବାର ଦେଖାଯାଉଥିଲେ। ତ ଏଥିରୁ ଜଣାପଡ଼ିଲା ଯେ ବନ୍ଧୁତ୍ୱ କେତେ ନିବିଡ଼। ଯଦି ଆମେ ବନ୍ଧୁତ୍ୱକୁ ଭଲ ଭାବରେ ନିଭେଇବା ବା ଭଲ କି ରକ୍ଷା କରିବା, ତାହେଲେ ବନ୍ଧୁତ୍ୱ ଆମ ପାଇଁ କେତେ କେତେ କ'ଣ କରିପାରେ। ଦେଖ, ଦୁଲାଳ ଯେତେବେଳେ ଅପମାନ ଦେଖିଛି, ଥାକୁଲାର ଅପମାନ ଦେଖିଛି, ତାକୁ ବହୁତ କଷ୍ଟ ଲାଗିଛି। ଆଉ ସେ କଷ୍ଟ ସହି ନପାରି ତାର ଜ୍ୱର ହେଇଯାଇଛି। ଆଉ ଯେତେବେଳେ ପୁଣି ଥରେ ଥାକୁଲାକୁ ଦେଖିଛି, ତାର ଜ୍ୱର ଏକଦମ ଠିକ୍ ହେଇଯାଇଛି।